Welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 5 ଆଗ ପଛ ଜାଣିବା ପାଠଟିର ଆଲୋଚନା କରିବା, ପାଠ ବିଷୟରେ ଆଉ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପ୍ରଥମେ ଦେଖିବା, ଦିନେ ଜଙ୍ଗଲରେ ପଶୁପକ୍ଷୀମାନେ ସଭା କଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରିଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି, ଖାଇବା କ'ଣ? କୋକିଶିଆଳି ଉଠି କହିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ୍ କଲେ ନର୍ସରୀରୁ ଚାରା ଆଣିବେ। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ଏତେ ପଶୁପକ୍ଷୀଙ୍କୁ ଚାରା କିପରି ବାଣ୍ଟିବ? ବଗୁଲି ନାନୀ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଲା। ସେହି ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ତାହେଲେ ଆଗ ପଛ ଏଥିରୁ କୋଉଟା ଜଣା ପଡ଼ିଲା? ଏଇଟା ବଗୁଲି ନାନୀ, ଏମାନେ ସମସ୍ତେ ଆଗ ପଛ ହୋଇ ଠିଆ ହେଇଛନ୍ତି। ପ୍ରଥମେ ଗୁଣ୍ଡୁଚି ମୂଷା, ତାପରେ ଠେକୁଆ, ତା ସରି, ଏଇଟା ମୂଷା, ଏଇଟା ଠେକୁଆ, ଏଇଟା ଗୁଣ୍ଡୁଚି ମୂଷା, ଏଇଟା ବିଲୁଆ, ହରିଣ, ବାଘ, ହାତୀ, ତାପରେ ଭାଲୁ। ଏମିତି କରିକି ସଂଖ୍ୟା କାର୍ଡ଼ ନେଇ ଆଗ ପଛ। ତାହେଲେ ଆମେ ଯଦି କହିବା ପିଲାମାନେ, ଏଠାରୁ ଜାଣିବା ଆମେ ଆଗ ପଛ କ'ଣ କହିଲେ, ଆମକୁ ଯଦି କୁହାଯିବ ଠେକୁଆର ଆଗରେ କିଏ ଅଛି, ତ ଆମେ କ'ଣ କହିବା? ଗୁଣ୍ଡୁଚି, ସରି, ଠେକୁଆର ଆଗରେ ମୂଷା ଅଛି। ଆଉ ଠେକୁଆର ପଛରେ କିଏ ଅଛି? ଗୁଣ୍ଡୁଚି ମୂଷା। ତାହେଲେ ଏଠାରୁ ତମେ ଜାଣିଲ, ଆଗ ମାନେ ଠେକୁଆର ଆଗରେ ଯିଏ ଅଛି ତାକୁ ଆଗ, ଆଉ ଯିଏ ତା ପରେ ଅଛି ତାକୁ ପଛ ବୋଲି କୁହାଯାଏ। ଏବେ ଆମେ କିଛି ପ୍ରଶ୍ନ ଅଛି, ତାର ଉତ୍ତର ଦେବା। କ, ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? ତାହେଲେ ସମସ୍ତଙ୍କ ଆଗରେ କିଏ ଅଛି? ମୂଷା। ମୂଷାର ସଂଖ୍ୟା କାର୍ଡ଼ର ସଂଖ୍ୟାଟା କେତେ? 108। ତାହେଲେ ଆମେ ଏଠି ଲେଖିଦେବା 108। ଖ, ତା ପରକୁ କେଉଁ ସଂଖ୍ୟା ଅଛି? ତା ପରକୁ ଠେକୁଆ ଅଛି। ଠେକୁଆର ସଂଖ୍ୟା କାର୍ଡ଼ କେତେ? 109। ତାପରେ ଗ, 110ର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ମାନେ ପର। 110ର ପରବର୍ତ୍ତୀ ସଂଖ୍ୟା କେତେ? 111, ଯାହାକି ବିଲୁଆ ପାଖରେ ଅଛି। ତାହେଲେ ଏଠାରେ ଲେଖିବା 111। ଘ, 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ମାନେ ଆଗ। ତାହେଲେ 114 ସଂଖ୍ୟା କାର୍ଡ଼ କାହା ପାଖରେ ଅଛି? ହାତୀ ପାଖରେ। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ, ମାନେ ବାଘ ପାଖରେ କେତେ ଅଛି? 113। ତାପରେ 110 ଓ 114 ମଝିରେ କେଉଁ କେଉଁ ସଂଖ୍ୟା ଅଛି? ତାହେଲେ 110 ସଂଖ୍ୟା କାର୍ଡ଼ ଅଛି ଗୁଣ୍ଡୁଚି ମୂଷା ପାଖରେ, ଆଉ 114 ଅଛି ହାତୀ ପାଖରେ। ତା ମଝିରେ କୋଉ କୋଉ ସଂଖ୍ୟା ଅଛନ୍ତି? 111, ତାପରେ 112 ଆଉ 113 ସଂଖ୍ୟା କାର୍ଡ଼ ଅଛି। ଏବେ କରିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ତାର ପୂର୍ବବର୍ତ୍ତୀ ମାନେ ପୂର୍ବରୁ ଅଛି ଯିଏ ତା ସଂଖ୍ୟା ଲେଖିବା ଆଉ ତା ପର ସଂଖ୍ୟା ଲେଖିବା। ପୂର୍ବ ମାନେ ଆଗ, ପର ମାନେ ପଛ। ତାହେଲେ ଏଠାରେ ମଝି ସଂଖ୍ୟା ସବୁ ଅଛି 111। 111ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 110 ଆଉ ପରବର୍ତ୍ତୀ ସଂଖ୍ୟା ହେଲା 112। ସେମିତି 101ର ପୂର୍ବବର୍ତ୍ତୀ ସଂଖ୍ୟା 100 ଆଉ ପରବର୍ତ୍ତୀ ସଂଖ୍ୟା 102। ସେମିତି 239ର ପୂର୍ବବର୍ତ୍ତୀ ସଂଖ୍ୟା 238 ଆଉ ତା ପରବର୍ତ୍ତୀ ସଂଖ୍ୟା 240। ସେମିତି 333ର ପୂର୍ବବର୍ତ୍ତୀ ସଂଖ୍ୟା 329 ଆଉ ପରବର୍ତ୍ତୀ ସଂଖ୍ୟା 331। 400ର ପୂର୍ବବର୍ତ୍ତୀ ସଂଖ୍ୟା 399 ଆଉ ପରବର୍ତ୍ତୀ ସଂଖ୍ୟା 401। ତାପରେ 599ର ପୂର୍ବବର୍ତ୍ତୀ ସଂଖ୍ୟା 598 ଆଉ ପରବର୍ତ୍ତୀ ସଂଖ୍ୟା 600। 669ର ପୂର୍ବବର୍ତ୍ତୀ ସଂଖ୍ୟା 668 ଆଉ ତାର ପରବର୍ତ୍ତୀ ସଂଖ୍ୟା 670। ଏମିତି ଭାବରେ ମୁଁ ପ୍ରଥମରୁ ହିଁ ଏ ଘର ସବୁ ପୂରଣ କରିଦେଇଛି, ତମେ ଦେଖି ଦେଖିକି କରି ପକେଇବ। 2 ନମ୍ବର, ଖାଲି ଥିବା ସ୍ଥାନ ପୂରଣ କର। ତାହେଲେ କିଛି ସଂଖ୍ୟା ଅଛି, ଆମେ ତା ପର ସଂଖ୍ୟା ବା ପୂର୍ବ ସଂଖ୍ୟା ଯେଉଁ ସବୁ ସ୍ଥାନ ଖାଲି ଅଛି ତାକୁ ପୂରଣ କରିବା। କ, 101, 102 ଅଛି, ତାପରେ କ'ଣ ହେବ? 103, 104, 105। ସେମିତି 209, ତାପରେ 210, 211 ଅଛି, ତାପରେ 212, 213। ସେମିତି ଏଠାରେ 340 ଅଛି, ତା ପୂର୍ବବର୍ତ୍ତୀ ଗୋଟେ ଘର ଖାଲି ଅଛି, ମାନେ 339, ତାପରେ 340, ତାପରେ 341, 342, 343। ତାପରେ ସେମିତି ଏଠି 505 ଅଛି, ମାନେ ତା ପଛ ପଛ ସଂଖ୍ୟା ଲେଖିବା। 505ର ପୂର୍ବ ସଂଖ୍ୟା 504, 504ର ପୂର୍ବ ସଂଖ୍ୟା 503, 503ର ପୂର୍ବ ସଂଖ୍ୟା 502, 502ର ପୂର୍ବ ସଂଖ୍ୟା 501। ତାପରେ 3 ନମ୍ବର, ତଳଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ଦୁଇ ସାଇଡ଼ରେ ଦୁଇଟି ସଂଖ୍ୟା ଅଛି, ତାର ମଝିରେ ସ୍ଥାନ ଗୁଡ଼ିକ ଖାଲି ଅଛି, ସେ ସଂଖ୍ୟା ଲେଖିବା। କରେ ଅଛି 608, ତାପରେ 609, 610, 611, ତାପରେ 612। ସେମିତି 888, 889, 890, 891, 892। ଗ 297, 298, 299, 300, 301। ତାପରେ ଘ 101, 102, 103, 104, 105। ତାପରେ 4 ନମ୍ବର, ତଳଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକର୍ମ, ଉର୍ଦ୍ଧ୍ୱକର୍ମ ମାନେ ସାନରୁ ବଡ଼ ଓ ଅଧକର୍ମ ମାନେ ବଡ଼ରୁ ସାନରେ ସଜାଅ। ଉର୍ଦ୍ଧ୍ୱକର୍ମରେ ସଜେଇବା ମାନେ ସାନରୁ ବଡ଼। କରେ ଅଛି 305, 301, 303, 302, 304। ହେଲେ ସବୁଠୁ ସାନ କେଉଁଟା? 301। ତାହେଲେ ଆମେ ପ୍ରଥମେ ଲେଖିବା ଏଠାରେ 301, ତାଠୁ ଟିକେ ବଡ଼ 302, ତାଠୁ ଟିକେ ବଡ଼ 303, ତାଠୁ ଟିକେ ବଡ଼ 304, ତାପରେ ସବା ଶେଷକୁ 305। ସେମିତି ଖଟା କରିବା, 699, 701, 703, 702, 700 ଅଛି, ମାନେ ସବୁଠୁ ପ୍ରଥମେ ହେବ ସବୁଠୁ ସାନ 699, ତାପରେ 700, ତାପରେ 701, ତାପରେ 702, ତାପରେ 703। ତାପରେ ଗ 294, 292, 293, 291, 295। ହେଲେ ପ୍ରଥମେ ହେବ 291 ସବୁଠୁ ସାନ, ତାପରେ 292, ତାଠୁ ଟିକେ ବଡ଼ 293, ତାପରେ 294, ତାପରେ 295। ସେମିତି ଅଧକ୍ରମ, ଅଧକ୍ରମ ମାନେ ବଡ଼ରୁ ସାନ। ତାହେଲେ କରେ ଅଛି 468, 465, 464, 467, 466। ତାହେଲେ କେଉଁଟା ହେବ ପ୍ରଥମେ? ତାହେଲେ ସବୁଠୁ ବଡ଼ କେଉଁଟା ହେବ? 468, ତାଠୁ ଟିକେ ସାନ 467, ତାପରେ 466, ତାପରେ 465, ତାପରେ 464। ଏମିତି ହେବ ବଡ଼ରୁ ସାନ। ତାପରେ ଏଇଟା ସେମିତି 591, 593, 595, 592, 594। ତାହେଲେ ସବୁଠୁ ବଡ଼ ହେବ 595, ତାପରେ 594, ତାପରେ 593, ତାପରେ 592 ଆଉ 591 ସବୁଠୁ ସାନ। ସେମିତି ଏଇଟା 707, 709, 710, 708, 711। ତାହେଲେ ସବୁଠୁ ବଡ଼ ହେବ 711, ତାଠୁ ଟିକେ ସାନ 710, ତାପରେ 709, ତାପରେ 708, ତାପରେ 707। ଏମିତି ଭାବରେ ତମେମାନେ ସଜେଇବ। ତାପରେ ଦେଖିବା 5 ନମ୍ବର, ରାଜୁ, ରୀତା, ମିତା ଓ ଜୋସେଫ ତାସ ନେଇ ସଜାଇବା କାମ କରୁଥିଲେ। ତିନୋଟି ଲାଗି ଲାଗିଥିବା ସଂଖ୍ୟାକୁ ନେଇ ଗୋଟିଏ ଲେଖାଏଁ ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକଙ୍କ ପାଖରେ 6 ପଟ ଲେଖାଏଁ ତାସ ରହୁଥିଲା। 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ରହିଯାଇଛି। ଚିତ୍ର ଦେଖି କିଏ କେଉଁ କେଉଁ ତାସ ପାଇବେ ଓ କେଉଁ ତାସ କାହାକୁ ଦେବେ ଲେଖ। ତାହେଲେ ଏଠାରେ ଦେଖ, ରୀତା ପାଖରେ କେଉଁ ସବୁ ସଂଖ୍ୟା କାର୍ଡ଼ ଅଛି ଦେଖିବା। 211, 207, 274, 272, 213, 269। ତାପରେ ରାଜୁ ପାଖରେ ଅଛି 219, 291, 284, 221, 252, 286। ସେମିତି ଜୋସେଫ ପାଖରେ 206, 285, 273, 251, 208, 253। ଆଉ ମିତା ପାଖରେ 290, 268, 212, 292, 270, 220। ଏମିତି ସବୁ ସଂଖ୍ୟା କାର୍ଡ଼ ଅଛି। ତାହେଲେ ଏମାନଙ୍କ ଭିତରୁ କ'ଣ ମଧ୍ୟବର୍ତ୍ତୀ ସଂଖ୍ୟାଟି ଆଉ କାହା କାହା ପାଖରେ ରହିଯାଇଛି, ତାହେଲେ ଦେଖିବା ଆଉ ତଳ ସାରଣୀ ଦେଖିବା ଆଉ ପୂରଣ କରିବା। ତାହେଲେ ଦେଖ, ମୁଁ ସାରଣୀଟିକୁ ପୂରଣ କରିଦେଇଛି। ପ୍ରଥମେ ଅଛି ଜୋସେଫ, କେଉଁ କେଉଁ ସଂଖ୍ୟା ପାଇଛି? ତାହେଲେ ଜୋସେଫ କେଉଁ କେଉଁ ସଂଖ୍ୟା ପାଇଛି? 206, 273, 208, 285, 251, 253। ତାହେଲେ କାହାକୁ କେଉଁ ସଂଖ୍ୟା ଦେବ? ତାହେଲେ ଏ ଭିତରୁ 273 ରୀତାକୁ ଦେବ ଆଉ 285 ରାଜୁକୁ ଦେବ। ସେମିତି କାହା ପାଖରୁ କେଉଁ ସଂଖ୍ୟା ଆଣିବ ଜୋସେଫ? 207 ରୀତା ପାଖରୁ ଆଣିବ ଆଉ 252 ରାଜୁ ପାଖରୁ ଆଣିବ। ସେମିତି ରୀତା ପାଖରେ କେଉଁ କେଉଁ ସଂଖ୍ୟା ପାଇଛି? 211, 207, 272, 213, 269, 274। ତାହେଲେ କାହାକୁ କେଉଁ ସଂଖ୍ୟା ଦେବ? 207 ଜୋସେଫକୁ ଦେବ ଆଉ 269 ମିତାକୁ ଦେବ। କିଏ ଦେବ? ରୀତା। ଆଉ 212 ମିତା ପାଖରୁ ଆଣିବ ଆଉ 273 ଜୋସେଫ ପାଖରୁ ଆଣିବ। ସେମିତି ମିତା ପାଇଥିବା ସଂଖ୍ୟା ହେଉଛି 290, 292, 212, 268, 270, 220। ତାହେଲେ କାହାକୁ ଦେବ କେଉଁ ସଂଖ୍ୟା? 212 ରୀତାକୁ ଦେବ ଆଉ 220 ରାଜୁକୁ ଦେବ। ସେମିତି କ'ଣ କ'ଣ ଆଣିବ? 291 ରାଜୁ ପାଖରୁ ଆଣିବ ଆଉ 269 ରୀତା ପାଖରୁ ଆଣିବ। ସେମିତି ରାଜୁ ପାଇଥିବା ସଂଖ୍ୟା ହେଲା 219, 221, 291, 284, 286, 252। ତାହେଲେ କାହାକୁ କେଉଁ ସଂଖ୍ୟା ଦେବ? 291 ମିତାକୁ ଦେବ ଆଉ 252 ଜୋସେଫକୁ ଦେବ। ଆଉ କେଉଁଟା ଆଣିବ? 220 ମିତା ପାଖରୁ ଆଣିବ ଆଉ 285 ଜୋସେଫ ପାଖରୁ ଆଣିବ।